ରସିକିଆ ସାରଙ୍କର ଉଛୁଳା ପ୍ରେମ, ଜୋର ଜବରଦସ୍ତ କଲେ ପ୍ରେମ ନିବେଦନ, ପ୍ରେମ ନ କଲେ ଜୀବନରୁ ମାରିଦେବାକୁ ଦେଲେ ଧମକ। ଗୁରୁ ଶିକ୍ଷକ ପରମ୍ପରାର ଆଉ ଏକ କଳଙ୍କିତ ଅଧ୍ୟାୟ। ଗୁରୁ ଭଳି ଏକ ପବିତ୍ର ଶବ୍ଦର ଅବମାନନା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ଧୁସୁରୀ ଥାନା ଅନ୍ତର୍ଗତ ଖରପଦା ଗ୍ରାମର ସୁମିତ୍ରା ନାୟକଙ୍କ 15 ବର୍ଷ ନାବାଳିକା କନ୍ୟାକୁ ସେହି ଗ୍ରାମର ଏକ ଘରୋଇ ସ୍କୁଲର ଶିକ୍ଷକ ବଳରାମ ନାୟକ କରିଥିଲେ ପ୍ରେମ ନିବେଦନ। ଭଲ କରି ଦେଖିନିଅନ୍ତୁ ଏହି ପ୍ରେମାଳୁ ଶିକ୍ଷକ ଜଣଙ୍କୁ। ଏ ବାବୁ ଜଣକ ହେଉଛନ୍ତି ସ୍କୁଲର ଶିକ୍ଷକ। ପିଲାମାନଙ୍କୁ ଶିକ୍ଷାଦାନ କରି ପିଲାମାନଙ୍କର ଉତ୍ତମ ଭବିଷ୍ୟତ ଗଢ଼ିବା ଶିକ୍ଷକମାନଙ୍କର କର୍ମ। ହେଲେ ଶିକ୍ଷା ପରିବର୍ତ୍ତେ କରୁଛନ୍ତି ପ୍ରେମ ନିବେଦନ ଏବଂ ତା ସହିତ ବିବାହ କରିବାକୁ ବାଧ୍ୟ ମଧ୍ୟ କରୁଛନ୍ତି। ଏହି ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ତଥାପି ଶୁଣିନଥିଲେ ଏହି ପ୍ରେମାଳୁ ଶିକ୍ଷକ। ଝିଅ କଲେଜ ଯିବା ବାଟରେ ରାସ୍ତାରେ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ କଥାରେ ରାଜି ନହେଲେ ଝିଅର ବାପା ଓ ମାଆକୁ ଜୀବନରୁ ମାରିଦେଇ ଏହି ଝିଅକୁ ଟେକି ନେଇ ବଳାତ୍କାର କରିବେ ବୋଲି ଧମକ ଦେଇଥିଲେ ଏହି ପ୍ରେମାଳୁ ଶିକ୍ଷକ। ତଥାପି ପ୍ରେମର ରସ କମିନଥିଲା ଏହି ପ୍ରେମାଳୁ ଶିକ୍ଷକଙ୍କର। ଝିଅର ଫଟୋକୁ ନେଇ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ପକାଇ ବିଭିନ୍ନ ଆପତ୍ତିଜନକ କଥା ଲେଖିଥିଲେ। ଝିଅ ଓ ଝିଅର ପରିବାର ତାଙ୍କ ଜୀବନକୁ ବିପଦ ଦର୍ଶାଇ ପ୍ରଥମେ ଧୁସୁରୀ ଥାନାରେ ଅଭିଯୋଗ କରିଥିଲେ। ହେଲେ ଏଯାବତ୍ ଧୁସୁରୀ ଥାନା ଅଧିକାରୀ କୌଣସି କଥା ନ ବୁଝିବାରୁ ଆଜି ମା ଓ ନାବାଳିକା ଝିଅ ଭଦ୍ରକ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ଜଣାଇଥିଲେ। ଯଦି ଆଗାମୀ ଦିନରେ କୌଣସି ନ୍ୟାୟ ନ ପାଆନ୍ତି, ତେବେ ଏସ୍ପି ଅଫିସ ପ୍ରମୁଖରେ ନିଜ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ମା। ତେବେ ଦେଖିବାକୁ ବାକି ରହିଲା ଏଭଳି ଚାଞ୍ଚଲ୍ୟକର ଘଟଣାର ପୋଲିସ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଝିଅ, ତୁମ ନାଁଟା?
ହିମାଦ୍ରି ନାୟକ।
କ'ଣ ପାଇଁ ଏସ୍ପି ଅଫିସ୍ କ'ଣ ପାଇଁ?
ମୁଁ ଟ୍ୟୁସନ୍ ହେଉଥିଲି ଗୋଟେ ସାର୍ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ, ମୋ ମା ଯେମିତି ମନା କରିଦେଲେ, ମାଆକୁ ଆସି ମାରଧର କଲେ। ତାପରେ ସେଇ କେସ୍ ଆମେ ପଞ୍ଚାୟତରେ ବସିକି ମିଟିଂ କରିଦେଲି। ତାପରେ ଏଇ ମାସେ ହେଲା ମୁଁ ଶହୀଦନଗର ଯାଇଛି କଲେଜ, ଶହୀଦନଗର କଲେଜରେ ପଢ଼ୁଛି +2 ଫାର୍ଷ୍ଟ ଇୟର୍। ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ? ଏ ଟାଣି ଘୋଷାରିକି ଦୁନିଆ ଭାଷା ମାସା କହିକି, ଛି ଛି କହିକି ଛେପ ଫୋପାଡ଼ିକି ଗଲେ। ତାପରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେମି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେମି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକିକି ଚାଲିପାରୁନି। ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ଆଉ ମୋତେ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଏ ଘଟଣା କେବେ ଘଟିଥିଲା?
ଏ 5 ଦିନ ହେଲା ଫଟୋ ପୋଷ୍ଟ କରି ଏମିତି ହେଇଛି। ତା ପୂର୍ବରୁ ମାଆକୁ ଆସି ମାରିକି ଯାଇଥିଲେ, ମାସେ ହେଲା।
ଥାନାରେ ଏଫଆଇଆର ଦେଇଥିଲ?
ଆଜ୍ଞା, ଧୁସୁରୀ ଥାନା ଏଫଆଇଆର ଦେଇଥିଲେ। ଧୁସୁରୀ ଥାନା କାଲି ଆମକୁ ଡକେଇଥିଲେ, କହିଲେ 2 ଦିନ ପରେ ଆସିବ ଯାଅ।
ସେ
ସେ କହିଲେ କେସ୍ ୱିଣ୍ଡୋ କରିବା ପାଇଁ, ମୁଁ ମନା କଲି। ତାପରେ ସେଇଠୁ ସେ କହିଲେ 2 ଦିନ ପରେ ଆସିବ ଯାଅ।
ସାରଙ୍କର ବୟସ କେତେ ହବ?
35 ବର୍ଷ।
ତୁମର?
15 ବର୍ଷ।
ସାର୍ କୋଉ ସ୍କୁଲରେ ଅଛନ୍ତି?
ଅରବିନ୍ଦ, ଅସୁରାଳି ଅରବିନ୍ଦ ସ୍କୁଲ।
ଏ ବାବଦରେ ଘରେ ଅଭିଯୋଗ କଲା ପରେ ସାରଙ୍କୁ କହିଥିଲ କି ମୁଁ ଛୋଟ ପିଲାଟେ, ଆପଣଙ୍କର ବୟସ ଏମିତି କହିଥିଲ କି ସାରଙ୍କୁ?
ହଁ, ମୁଁ ସାର୍ଙ୍କୁ କହିଥିଲି, ସାର୍ ସେଇଠୁ କିଛି କହିଲେନି। ଜୋର ଜବରଦସ୍ତି କହୁଛନ୍ତି, ତୁ ବାହା ନହେଲେ ତୋତେ ଟେକି ଉଠେଇ ନେଇଯିବି।
ଏବେ ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା।
କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଇବା ଦରକାର, ମୋତେ ନ୍ୟାୟ ଦରକାର। ଯଦି ଏ ନ୍ୟାୟ ବୁଝିବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ଛାଡ଼ିକି ଫେସବୁକ୍ରେ ଛାଡ଼ୁଛି, ଛାଡ଼ିକି ଦୁନିଆ ଭାଷା ଲେଖୁଛି। ଝିଅକୁ କଲେଜ ଯାଇତେ ଦେଉନି। କଲେଜ ସେଦିନ ଯାଇଥିଲା, ତା ହାତ ଧରିକି ଘୁଷାଇଲା, କହିଲା ତୋତେ ମୁଁ ବିଚ୍ ରାସ୍ତାରେ ଇଜ୍ଜତ ନେମି, ଟଣା ଘୋଷରା କରିମି, କିଏ ମୋର କ'ଣ କରିବ ଯା, କିଏ ମୋର ପୋଲିସ ଫୋଲିସ କେହି କାହାକୁ ମୁଁ ମାନିବିନି। ଆଉ ଯେହେତୁ ମୋ ଦିଅର ଥାନାକୁ ମୋତେ ନେଇଯିବାରୁ ଯାଇଥିଲି ଧୁସୁରୀ ଥାନା। ଧୁସୁରୀ ଥାନା କହିଲେ 2 ଦିନ ପରେ ଆସିବ ଯାଅ। 2 ଦିନ ପରେ ଆସିବ। 2 ଦିନ ପରେ ଯଦି ମୁଁ ଅଟେଇବି, ମୋ ଝିଅ ଏଇଖିନା ମରିଯିବ, ଦାୟୀ କିଏ ହେବ? ମୁଁ 2 ଦିନ ପରେ କାହିଁକି ଅଟକେଇକି ରହିବି? 2 ଦିନ ପରେ ଧୁସୁରୀ ଥାନା କହିଲେ। ଦେଖିଲା ବେଳକୁ ମୋ ଝିଅ କହୁଛି ମୁଁ ଏବେ ମରିବି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ। ଯେହେତୁ ମୋ ଦିଅରକୁ ଛକିକି ତା ବଡ଼ ଭାଇ ଆଉ ହେଉଛି ତା ସାନ ଭାଇ ସବୁ ଛକିକି ମୋ ଦିଅରକୁ କହୁଛନ୍ତି ମାରିଦେମୁ, ହାଣିଦେମୁ, କାଟିଦେମୁ, ତମକୁ ଉଠେଇ ନେଇଯିବୁ, ତୋ ଝିଅକୁ ଉଠେଇ ନେଇଯିବୁ, ବିଚ୍ ରାସ୍ତାରେ ଟଣା ଘୋଷରା କରିମୁ, ଇଜ୍ଜତ ନେମୁ, କିଏ କ'ଣ କରିବ, ପୁଲିସ କିଏ କ'ଣ କରିବ, ଏଇଭଳିଆ କରିକି ଦୁନିଆ ଭାଷାର ସବୁ ମାନେ ଆମକୁ ବାଟ ଘାଟ ଚଲେଇଛନ୍ତି। ଆମେ ଡରି ଡରିକି ଯାଉଛୁ। ଝିଅ ବି କଲେଜ ଯାଇପାରୁନି। ୟାର କିନ୍ତୁ କିଛି ଗୋଟେ ନ୍ୟାୟ ଦିଅ, ମୋତେ ନ୍ୟାୟ ମୁଁ ଚାହେଁ। ମୋ ଝିଅକୁ ନ୍ୟାୟର ଦିଅ, ମୋ ଦୋଷୀକି ଦଣ୍ଡ ଦେବା ଦରକାର, ମୁଁ ନ୍ୟାୟ ଚାହେଁ।
ଆଜି ଯେଉଁ ଆସିଛନ୍ତି ଏସ୍ପି ପାଖକୁ, ଏସ୍ପି ମହୋଦୟ କ'ଣ କହିଲେ ଆପଣ?
ଏସ୍ପି କହିଲେ ତମେ ଯାଅ, ତାକୁ ନ୍ୟାୟ ନିଶ୍ଚୟ ମିଳିବ, ତାକୁ ଏଇ ଇମିଡ଼ିଏଟ୍ ତାକୁ ଥାନା ଘୋଷାରିକି ଆଣିବି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ସିଏ ଯେମିତି ଥାନାରେ ଆସିକି କହନ୍ତି, ତାକୁ ଯେମିତି ଦଣ୍ଡ ପାଇବା ଦରକାର। ମୁଁ ନ୍ୟାୟ ଚାହେଁ। ମୋ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।